ଚମତ୍କାର। ହଁ, ତମେ ତ ବହୁତ ଉନ୍ନତି କରିଛ। ସେଇ ପୂଜା ସମୟରେ ଯେମିତି ବଜେଇଥିଲ ତାଠାରୁ ବହୁତ ବହୁତ ଭଲ ବଜେଇଲ।
ବଜେଇବିନି? ମୁଁ ଗୋପୀନାଥ ପାଳଙ୍କ ଛାତ୍ରୀ ଥିଲି, ଆଉ ଏବେ ମୁଁ ମୋ ବୁଢ଼ୀ ମାଙ୍କ ଛାତ୍ରୀ, ଆଉ ବୁଢ଼ୀ ମା ତ ଖାନ ସାହେବଙ୍କ ଛାତ୍ରୀ, ଆଉ ଏବେ ମୁଁ ଆପଣଙ୍କର ଛାତ୍ରୀ। ଆପଣ ମୋର ଗୁରୁ।
ହଉ ଆସ, ତମେ ଢୋଲଟା ଧର, ମୁଁ ତମ ସାଙ୍ଗରେ ତବଲା ବଜେଇବି, ଆସ।
ଓ ଗଡ୍! ହ୍ୟାଲୋ ଗୀତ।
କହୁଛି।
ଯମୁନା ଆଉ ସଙ୍ଗୀତ ଏବେ ରିଧିମାନ ମହାନ୍ତିଙ୍କ ଘରେ।
What?
Yamuna, ତୁ ଆଉ ରାୟ ଘରକୁ ଯାଇପାରିବୁନି। ମତେ ଏବେ ଆଉ କିଛି କରିବାକୁ ପଡ଼ିବନି। ଯାହା କରିବା କଥା ଏବେ କେଦାର ରାୟ ନିଜେ କରିବେ।
ଶୁଣନ୍ତୁ ରାଜବୀର କାକା।
ହଁ।
ଆପଣଙ୍କୁ ହିଁ ଫୋନ୍ କରିବାକୁ ଯାଉଥିଲି ମୁଁ।
କାହିଁକି ରକି ସାନ ବାବୁ?
ମୋର 50,000 ଟଙ୍କା ଦରକାର ଅଛି।
50,000 ଟଙ୍କା? ହେଲେ ଏ ମାସର ହାତ ଖର୍ଚ୍ଚ ଟଙ୍କା ତ ଆପଣ ନେଇଯାଇଛନ୍ତି, ଆଉ ତା ଛଡ଼ା ଆପଣ ତ ସେ ଟଙ୍କା ନିଜେ ଉଠେଇ ନେଇଛନ୍ତି।
ମୋ ପାଇଁ ନୁହଁ।
ତେବେ କାହା ପାଇଁ?
ମୋ ବାବାଙ୍କ ପାଇଁ। ମୋ ବାବାଙ୍କର 50,000 ଟଙ୍କା ଦରକାର, ସେଇଟା ଆପଣ ବାବାଙ୍କୁ ଦେଇଦେବେ।
ମା, କହୁଥିଲି କି ଏ ଟଙ୍କା ପଇସା କଥା ସାନମାନେ କେବେ କୁହନ୍ତିନି, ଏ କଥାଟା ବଡ଼ମାନେ ହିଁ କୁହନ୍ତି, ବୁଝିଲ ମା?
ମୁଁ କହିଲେ ହବ?
ଦେଖନ୍ତୁ ମା, ଏବେ ତ ମୁଁ ସେମିତି ଟଙ୍କା ଦେଇପାରିବିନି।
ଟଙ୍କା ଦେଇପାରିବନି? କିନ୍ତୁ କାହିଁକି?
ତା ମାନେ ଆଜିଠୁ ଆପଣ କହିବେ କିଏ ଟଙ୍କା ପାଇବ, କେତେ ଟଙ୍କା ପାଇବ, ନା କ'ଣ?
ନା ନା, ମୁଁ କିଛି କହିବିନି। ମୁଁ କହିବାକୁ କିଏ? ମୁଁ ତ ଏଇଠି ସାଧାରଣ କର୍ମଚାରୀ ମାତ୍ର। ଯାହାର ଯେତିକି ଟଙ୍କା ଦରକାର ଯମୁନା ମାଙ୍କୁ, ମାନେ ଏ ଘରର ନୂଆ ବୋହୂଙ୍କୁ ହିଁ କହିବାକୁ ପଡ଼ିବ।
ଯମୁନାକୁ? ଏବେ ଆମର ଟଙ୍କା ଦରକାର ହେଲେ ଯମୁନାକୁ କହିବାକୁ ପଡ଼ିବ?
ହଁ, ଏବେଠୁ ସେଇଆ ହିଁ ହବ। ବଡ଼ ମା ସାଆନ୍ତାଣୀ ଯମୁନା ମାଙ୍କ ହାତରେ ଘରର ଚାବି ଦେଇଛନ୍ତି। ଏବେଠୁ ଯାହାର ଟଙ୍କା ଦରକାର ତାଙ୍କୁ ହିଁ ଯାଇ ମାଗିବେ।
କିନ୍ତୁ ରାସବିହାରୀ ବାବୁ, ମୁଁ ତ ଏ ଘରର ଟଙ୍କା ମାଗୁନି, ମୁଁ ତ ଅଫିସର ଟଙ୍କା ମାଗୁଛି।
କ୍ଷମା କରନ୍ତୁ ମା, ସେଇଟା ବି ଯମୁନା ମାଙ୍କୁ ମାଗିବାକୁ ପଡ଼ିବ।
ରାସବିହାରୀ ବାବୁ, ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ଏବେ ବି ଏ ଘରର ଲୁଣ ଖାଉଛନ୍ତି। ଆପଣ ଏ ଘରର କର୍ମଚାରୀ। ଏ ଘରର କୌଣସି ବୋହୂ, କୌଣସି ଝିଅ, କୌଣସି ପୁଅ ଯେତେବେଳେ ଆପଣଙ୍କୁ ଟଙ୍କା ମାଗିବେ, ଆପଣ ଦବାକୁ ବାଧ୍ୟ। କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କାହିଁକି?
ନା, କିଛି ନୁହଁ ବଡ଼ ମା।
ପ୍ରକୃତରେ ସେମିତି କିଛି ନୁହଁ ନାନୀ। ସେ କଥା କଣ କି, ଯମୁନାକୁ ଘରର ଚାବିଟା ଦେଇଛ ତ, ସେଥିପାଇଁ କାହାର ଟଙ୍କା ଦରକାର ପଡ଼ିଲେ ଯମୁନାକୁ ହିସାବ ଦବାକୁ ପଡ଼ିବ।
ବଡ଼ ଭାଉଜ, ବଡ଼ ଭାଉଜ, ଆମକୁ କଣ ଏମିତି ଅପମାନିତ ହବାକୁ ପଡିବ? ଆଚ୍ଛା ତମେ କହିଲ, ଏମିତି ଅପମାନ କଣ ସହିପାରିବୁ ଆମେ?
ହଁ ବଡ଼ ମା, ଏଇଟା ଠିକ ନୁହଁ। ପରିବାରରେ ସମସ୍ତଙ୍କୁ ଅପମାନିତ କରିବାର ରାଇଟ୍ କିନ୍ତୁ ଯମୁନାର ନାହିଁ।
ଯମୁନା ବିରୁଦ୍ଧରେ କୌଣସି କଥା କହିଲେ କ'ଣ ବଡ଼ ମାଇଁ ଶୁଣିବେ? ଶୁଣିବେନି ରକି।
ଚୁପ୍, ଏକଦମ ଚୁପ୍। ଏ ବିଷୟରେ କେହି ବି କୌଣସି କଥା କହିବେନି। ମୁଁ ଯମୁନା ହାତରେ ଘରର ଦାୟିତ୍ୱ ଦେଇଛି। ୟେସ୍, ମୁଁ ଦାୟିତ୍ୱ ଦେଇଛି। ସେଥିପାଇଁ ଏ ଘରେ ଯାହା ଡିସିସନ ନେବା କଥା ସବୁ ଯମୁନା ହିଁ ନେବ, ଆଣ୍ଡ that's final. Rashbehari ବାବୁ।
ଆଜ୍ଞା।
ଏବେଠାରୁ ଯାହାର ବି ଟଙ୍କା ଦରକାର ହବ, ସେ ଯେମିତି ଯମୁନା ପାଖକୁ ଯାଇ ଟଙ୍କା ମାଗିବ।
100 ଥର କରିବ, କାରଣ ତମେ ଆଉ ଯମୁନା ମିଶି ତ ନୂଆ ଦଳ ବନେଇଛ ନା।
ଏସବୁ ତୁ କଣ କହୁଛୁ?
କାଇଁ, ମୁଁ ତ କିଛି ଭୁଲ କହିନି। କାରଣ ତମେ ଆଉ ଯମୁନା ମିଶି ଯାହା ଆରମ୍ଭ କରିଛ, ସେଟା ତ ମୁଁ କଳ୍ପନା ବି କରିପାରୁନି।
କାଇଁ, କଣ ହେଇଛି କିରେ?
କାହିଁ, ଯମୁନା କଣ କରିଛି?
ଯମୁନା କଣ କରିଛି ଗୀତ? ଆଉ ତା ଛଡା ଯମୁନା ଅଛି କୋଉଠି?
ତମେ ମାନେ ସେତେବେଳୁ କେହି ଯମୁନାକୁ ଦେଖିଲଣି? କେହି ବି ଦେଖିଛ ଯମୁନାକୁ ସେତେବେଳୁ? ଇନଫ୍ୟାକ୍ଟ ଯେତେବେଳେ ଲଞ୍ଚ ସର୍ଭ କରାଯାଉଥିଲା, ସେତେବେଳେ ଯମୁନା ଥିଲା? ନଥିଲା ସେଠି।
କଣ କହିବାକୁ ଚାହୁଁଛୁ ତୁ?
ମୁଁ କଣ କହିବାକୁ ଚାହୁଁଛି ସେଟା ତମେ ବୁଝିପାରୁନ ମା। ଗୋଟେ ସିମ୍ପଲ କଥା।